ହ୍ୟାଲୋ ମାଇ ଲଭଲି ଷ୍ଟୁଡେଣ୍ଟ। ତ ଆଶା କରୁଛି ପିଲା ତୁମେମାନେ ସମସ୍ତେ ବହୁତ ଭଲରେ ଥିବ, ଘରେ ବି ସମସ୍ତେ ଭଲରେ ଥିବେ, ମୁଁ ବି ମଧ୍ୟ ଭଲରେ ଅଛି। ତ ଆଜିର ଏହି ଲଙ୍ଗ୍ ଭିଡ଼ିଓ ତୁମେମାନେ ପିଲାମାନେ ନିହାତି ଦେଖିବା ଜରୁରୀ। ଏହି ଭିଡ଼ିଓ ଦେଖି ସାରିଲା ପରେ ମଧ୍ୟ ପିଲା ତୁମେମାନେ ବହୁ ଜିନିଷ ଶିଖିପାରିବ, ନିଜ ଜୀବନରେ ଆପ୍ଲାଏ କରିକି ନିଜ ଜୀବନରେ ଆଗକୁ ବହୁତ ବଢ଼ିପାରିବ। ଏହି ଲଙ୍ଗ୍ ଭିଡ଼ିଓ ତୁମମାନଙ୍କୁ ବହୁତ କିଛି ଶିଖିବାକୁ ପିଲା ମିଳିବ। ନିହାତି ପିଲା ଲାଷ୍ଟ ଯାଏଁ ଦେଖିବ, ତୁମେ ତୁମ ଜୀବନରେ ବହୁତ କିଛି ଚେଞ୍ଜେସ୍ ଆଣିପାରେ ଦେଖିବ। ଯେଉଁ ପିଲାମାନେ ଦଶମ ଏବଂ ପ୍ଲସ୍ ଟୁରେ ପଢ଼ୁଛ, ଏହି ଭିଡ଼ିଓ ସେମାନେ ନିହାତି ଦେଖିବା ଜରୁରୀ। ଯେଉଁ ପିଲାମାନେ ଦଶମ ଏବଂ ପ୍ଲସ୍ ଟୁରେ ପଢ଼ୁଛ, ତାଙ୍କୁ ମୁଁ କହିଦେବାକୁ ଚାହୁଁଛି କି ଏମିତି ବି ପିଲାମାନେ ଥିବେ, ଏମିତି ବି ଆମ ପାଖରେ ସାର୍ମାନେ ଥିବେ। ଆମେ ଏମିତି ଜଣେ ସାର୍ଙ୍କ ସହ ମିଶିବା, ଏମିତି ଜଣେ ସାର୍ଙ୍କ ସହ କ୍ଲୋଜ୍ ହେଇକି ନିଜର ଦୁଃଖ କଷ୍ଟକୁ ସେୟାର କରିବା, ସେଇ ସାର୍ ହିଁ ଆମ ଜୀବନର ଲକ୍ଷ୍ୟ ହିଁ ଆମକୁ ବତାଇ ଦେଇଥାନ୍ତି। ମୁଁ ଜାଣିଛି ପିଲାମାନେ, ତମେମାନେ କେତେଜଣ ସାର୍ଙ୍କୁ ବହୁତ ଭଲ ପାଅ, କେତେଜଣ ସାର୍ଙ୍କୁ ଡରିକି ତାଙ୍କୁ କିଛି କହିବାକୁ ଚାହୁଁନଥିବ। ହେଲେ ସେହି ଡରିକି ରହିଥିବା ସାର୍ଙ୍କୁ ଯଦି ନିଜ ଜୀବନ ସହକୁ ନିଜ ସହ କେବେ ଦୁଇ ପଦ କଥା ହେଇଦେଲ, ସେହି ସାର୍ ହିଁ ନିଜ ଜୀବନକୁ ଆଗକୁ କେମିତି ବଢ଼େଇବେ ସେଇ ଜିନିଷ ସାର୍ ଶିଖାଇଥାନ୍ତି। ମୁଁ ମୋ ଜୀବନରେ ମଧ୍ୟ ଜଣେ ସାର୍ଙ୍କୁ ପାଇଥିଲି। ଏବେ ବି ସେଇ ସାର୍ଙ୍କ ପ୍ରତି ମୋର ସମ୍ମାନ, ଏବେ ବି ସେଇ ସାର୍ଙ୍କ ପ୍ରତି ସେଇ ଭଲ ପାଇବା, ସେଇ ସାର୍ଙ୍କ କଥା ମାନିକି ଚଳିକି ନିଜ ଜୀବନକୁ ଆପ୍ଲାଏ କରିକି ଆସିଥିଲି ବୋଲି ଆଜି ମୋ ଜୀବନରେ କିଛି ଜୀବନ ମୁଁ ଚେଞ୍ଜେସ୍ କରିପାରିଛି। ମୁଁ ବହୁତ ଖୁସି ଅଛି। ତ ପିଲାମାନେ, ତମେମାନେ ଦଶମ ଏବଂ ପ୍ଲସ୍ ଟୁରେ ଯେଉଁ ପିଲାମାନେ ପାଠ ପଢ଼ୁଛ, ତମେ କ'ଣ କରିବ? ଏମିତି ଜଣେ ସାର୍ଙ୍କ ସହ ମିଶିବ, ଏମିତି ଜଣେ ସାର୍ଙ୍କ ସହ ଏମିତି କ୍ଲୋଜ୍ ହେବ, ଦେଖିବ ସେଇ ସାର୍ ହିଁ ତୁମକୁ ନିଜ ଜୀବନ ସହିତ ବହୁ ଜିନିଷ ଶିଖାଇବେ। କେମିତି ଆଗକୁ ବଢ଼ିବ, କେମିତି ଆସୁଥିବା ଆଗକୁ କେଉଁ କେଉଁ ସିଚୁଏସନ୍ ଆସିବ। ଚାହିଁଲେ ସେମାନେ ବି ନିଜ ଜୀବନ ସହ ଆପ୍ଲାଏ ହେଇଥିବା ନିଜର ଫ୍ୟାମିଲି କଣ୍ଡିସନ୍, ନିଜର ସବୁ ଦୁଃଖ କଷ୍ଟକୁ ତୁମମାନଙ୍କୁ ସେମାନେ ସେୟାର କରିବେ। ମୋ ସହ ବି ପିଲାମାନେ ଏମିତି ହେଇଛି। ମୁଁ ଧନ୍ୟ ଯେ ମୁଁ ଏମିତି ଜଣଙ୍କୁ ମୁଁ ସାର୍ଙ୍କୁ ପାଇଥିଲି, ଯେଉଁ ସାର୍ମାନେ ମଧ୍ୟ ନିଜର ଦୁଃଖ କଷ୍ଟକୁ ସେୟାର କରିକି ମୋତେ ବହୁ ଜିନିଷ ଶିଖାଇଥିଲେ। ସେଇ ସାର୍ଙ୍କୁ ମୋର କୋଟି କୋଟି ଧନ୍ୟବାଦ। ତାଙ୍କୁ ମୁଁ ଏବେ ବି ତାଙ୍କ ବହୁତ ଭଲ ପାଇବା ଅଛି। ତାଙ୍କ କଥା ମାନିକି ମୁଁ ଏବେ ମଧ୍ୟ ଚଳୁଛି। ହେଲା, ଏମିତି ଜଣେ ବି ସାର୍ ରହିବା ଦରକାର। ହେଲା, ତୁମେମାନେ ଯେଉଁ ସାର୍ଙ୍କୁ ବେଶୀ ଭଲ ପାଉଛ, ଯେଉଁ ସାର୍ଙ୍କୁ ବେଶୀ କେୟାର କରୁଛ, ତ ମାନେ ସବୁ ସାର୍ ସେମିତି ନୁହଁ, ସବୁ ସାର୍ ବହୁତ ଭଲ। ହେଲା, ତୁମେ ଯେକୌଣସି ସାର୍ଙ୍କୁ ବି ଚାହିଁଲେ ବି ନିଜର ମନ କଥା ସେୟାର କରି ନିଜ ଜୀବନରେ କେମିତି ଆପ୍ଲାଏ ଆଗକୁ ବଢ଼ିବା, ତୁମେମାନେ ଆହୁରି ମଧ୍ୟ ନିଜ ନଲେଜକୁ ଗେନ୍ କରିପାରିବ। ଯେଉଁ ପିଲାମାନେ ଏବେ ଘରୁ ପାଠ ପଢ଼ି ଯାଉଛ, ଯେଉଁ ପିଲାମାନେ ହଷ୍ଟେଲରେ ମଧ୍ୟ ପାଠ ପଢ଼ୁଛ, ସେମାନେ କ'ଣ କରିବ ନା କେମିତି ଜଣେ ସାର୍ଙ୍କ ସହ ମିଶିବ, ନିଜ ଦୁଃଖ କଷ୍ଟକୁ ସେୟାର କରିବ, କେମିତି ସାର୍ ଆମେ ଆଗକୁ ବଢ଼ିବା, କେଉଁ ଜିନିଷ ଆଗକୁ ଆମକୁ ଆସିବ, ସେଇ ଜିନିଷ ସେମାନେ ବହୁତ ଭଲ ଭାବରେ ଶିଖାଇଥାନ୍ତି। କେମିତି ଆମେମାନେ ମଧ୍ୟ ଗୋଟେ ଭଲ ରେଜଲ୍ଟ କରିପାରିବା, କେମିତି ଆମେମାନେ ଗୋଟେ ଭଲ ଷ୍ଟୁଡ଼େଣ୍ଟ ହେଇପାରିବା, କେମିତି ସାର୍ ଆଗକୁ କ'ଣ କ'ଣ ସିଚୁଏସନ୍ ଆସିବ, ଆଗକୁ ଆମ ଲାଇଫ୍ରେ କେଉଁ କେଉଁ ଜିନିଷ ଅଛି, କେଉଁ ଜିନିଷ ଆମେ ଚାହିଁଲେ ଆମେ ଆହୁରି ବେଟର୍ କରିପାରିବା, ସେମାନେ ଆହୁରି ଭଲସେ ଶିଖାଇ ପାରିବେ। ହେଲା, ମୁଁ ମଧ୍ୟ ତୁମମାନଙ୍କୁ ସେଇ ଭଲ ଜିନିଷ ଶିଖାଉଛି। ମୁଁ ବି ତୁମମାନଙ୍କୁ, ମୋତେ ମୋର ଯେଉଁ ଗୁରୁମାନେ ମୋତେ ଶିଖାଇଥିଲେ, ମୋତେ ଯେଉଁ ସାର୍ମାନେ ମୋତେ ଭଲ ବାଟକୁ ଆଣିଥିଲେ, ଯେଉଁ ସାର୍ମାନେ ମୋତେ ବହୁତ ଭଲ ଜିନିଷ ଶିଖାଇକି ମୋତେ ଆଜିକି ଏହିଭଳିଆ ନିଜକୁ ମୋର ମାଇଣ୍ଡସେଟ୍କୁ ତିଆରି କରିଛନ୍ତି, ମୁଁ ତୁମମାନଙ୍କୁ ମଧ୍ୟ ସେଭଳିଆ ମାଇଣ୍ଡ ସେଟ୍ ତିଆରିବାକୁ ମୋର ପ୍ରୟାସ। ତୁମମାନେ ମଧ୍ୟ ଭଲ ମାଇଣ୍ଡ ସେଟ୍ ହୁଅ, ତୁମମାନେ ମଧ୍ୟ ଭଲ ନିଜ କ୍ୟାରିୟରରେ ଆଗକୁ ବଢ଼। ଦେଖ, ଜୀବନଟା ଦେଖିବାକୁ ଗଲେ କିଛି ନୁହଁ, ପାଣି ଫୋଟକା ଭାଇ। ନିଜ ଜୀବନକୁ ଆମେ ଯେତେ ଆହୁରି ଧୀରେ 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 ଯେତେ ଆମେ ବେହତର କରିପାରିବା, ସେତେ ଆମ ଜୀବନ ଆହୁରି ଶାନଦାର ହେଇଯିବ। ସେଥିପାଇଁ ପାଠ ପଢ଼ିବା ସହିତ ଭଲସେ ସମସ୍ତଙ୍କ ସହ ମିଶିବା, ଭଲ ସାର୍ଙ୍କ ସହ ମିଶିବା, ଭଲ ସମସ୍ତଙ୍କ ସହ ମିଶିକି ଭଲ ପାଠ ପଢ଼ିକି ଭଲ ରେଜଲ୍ଟ କରିବା ଏବଂ ନିଜ ଜୀବନରେ କେମିତି ନିଜର ଏମ୍, ନିଜର ଲକ୍ଷ୍ୟକୁ କେମିତି ହାସଲ କରିବା, ତା ପ୍ରତି ଆମେ ପରିଶ୍ରମ କରିବା। ହେଲା, ଆଶା କରୁଛି ପିଲାମାନେ, ତୁମେମାନେ ମଧ୍ୟ ନିଜ ଜୀବନରେ ଏମିତି ଜଣେ ସାର୍ଙ୍କ ସହ ମିଶିବ, ଏମିତି ଜଣେ ସାର୍ଙ୍କ ସହ କଣ୍ଟାକ୍ଟରେ ରହିବ, ସେଇ ସାର୍ ହିଁ ନିଜ ଜୀବନକୁ ନିଜ ଚେଞ୍ଜେସ୍ କରି ରଖିଦେବେ। ହେଲା, ଆଶା କରୁଛି ପିଲାମାନେ ଭିଡ଼ିଓ ଭଲ ଲାଗିଥାଏ। ଯଦି ପିଲାମାନେ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଏମିତିକା ଭିଡ଼ିଓ ଦେଖିବାକୁ, ଏମିତିକା ବହୁ ଜିନିଷ ଶିଖିବାକୁ ପିଲାମାନେ ମୋ ସହ ଯୋଡ଼ି ହେଇକି ରୁହ। ବହୁ ବହୁ ଜିନିଷ ମଧ୍ୟ ମୁଁ ଭିଡ଼ିଓ ଅପଲୋଡ଼ କରିଛି, ତୁମମାନେ ଦେଖି ମୋ ଶିଖିପାରିବ। ହେଲା, ଆହୁରି ମଧ୍ୟ ଭିଡ଼ିଓ ଆଣିବା। ଆଜି ପାଇଁ ଏତିକି ରହିଲି ପିଲାମାନେ, ଧନ୍ୟବାଦ।